ଆଜିର କୋଭିଡ଼ ସମୟରେ ସବୁଠାରୁ ମହଙ୍ଗା ତଥା ସବୁଠୁ ଦୁର୍ଲଭ ଜିନିଷ କେଉଁଟା କହିଲେ ସେଇଟା ହେଉଛି ଅକ୍ସିଜେନ୍। କାରଣ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ରାଜ୍ୟରେ ତଥା ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ବହୁ ଜଣ ରୋଗୀ ଗୁରୁତର ଅବସ୍ଥାରେ ଗୁରୁତର ହେଇଯାଉଛନ୍ତି ଆଉ ବହୁତ ଜଣ ରୋଗୀ ପ୍ରାଣ ମଧ୍ୟ ହରାଉଛନ୍ତି। ଯେଉଁଭଳିଆ ମାନେ ଏଭଳି ପରିସ୍ଥିତିରେ ଆମେ ଯଦି କହିବା, ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ ରୋଗୀମାନଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବାର ସୁବ୍ୟବସ୍ଥା କରୁଛନ୍ତି। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖୁଛି, ରାଜଧାନୀ ଭୁବନେଶ୍ୱରରେ ଏମିତି ଅଛନ୍ତି ଗୋଟେ ସଂଘ ଯେଉଁମାନେ ବାଇକ୍ରେ ଅକ୍ସିଜେନ୍ ପହଞ୍ଚାଉଛନ୍ତି। ଆପଣ ବିଭିନ୍ନ ସମୟରେ ଦେଖିଥିବେ ଫୋର୍ ହ୍ୱିଲରରେ ଅକ୍ସିଜେନ୍ ପହଞ୍ଚାଯାଉଛି, କିମ୍ବା ଆମେ ବିଭିନ୍ନ ସମୟରେ ଆପଣ ଜାତୀୟ ଗଣମାଧ୍ୟମରେ ମଧ୍ୟ ଦେଖିବେ କିଏ କେଉଁ ଅଟୋକୁ ଆମ୍ବୁଲାନ୍ସରେ ପରିବର୍ତ୍ତନ କରିଦେଇଛି, କିଏ ନିଜର ଲକ୍ଜରିୟସ୍ ଗାଡ଼ିକୁ ଆମ୍ବୁଲାନ୍ସରେ ପରିବର୍ତ୍ତନ କରିଦେଇଛି। କିନ୍ତୁ ଇଏ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଦୁଇ ଚକିଆ ଯାନ, ବୁଲେଟ୍କୁ ଆମ୍ବୁଲାନ୍ସ ତ କହିପାରିବାନି ଆମେ, ତାକୁ ଅକ୍ସିଜେନରେ କନଭର୍ଟ କରାଯାଇଛି। କାରଣ ବୁଲେଟ୍ ଦ୍ୱାରା ଅକ୍ସିଜେନ୍ ସପ୍ଲାଏ କରାଯାଉଛି। ଏଭଳି ଏକ ପ୍ରଚେଷ୍ଟା କରାଯାଇଛି ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ। ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଏଇଭଳି ସମୟରେ ଯେଉଁମାନଙ୍କ ପାଖରେ ଅକ୍ସିଜେନର ଅଭାବ ଅଛି, ଯେଉଁମାନଙ୍କର ଅକ୍ସିଜେନ୍ ଲେବୁଲ୍ କମୁଛି, ଯେଉଁମାନଙ୍କୁ ଅକ୍ସିଜେନ୍ ଦରକାର ହେଉଛି, ତାଙ୍କୁ କିଭଳି ଭାବରେ ସେମାନେ ଅକ୍ସିଜେନ୍ ପହଞ୍ଚାଉଛନ୍ତି ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ରକ୍ତଦାତା ସଂଘର ଜଣେ କର୍ମଚାରୀ। ଭାଇ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଭାବିଲେ ଏମିତି ଏକ ପ୍ରୟାସ କରିବେ?
ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ସେତେବେଳେ ଆମେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଉଥିଲୁ, କାହିଁକିନା ସେତେବେଳେ ଖାଦ୍ୟର ଅଭାବ ଥିଲା। କିନ୍ତୁ ବର୍ତ୍ତମାନ କରୋନାର ଯେଉଁ ଲହର ଆସିଛି, ସେଥିରେ ଲୋକଙ୍କ ପାଖରେ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି। ଲୋକ ଏଠି ସେଠି ଘୁରି ବୁଲୁଛନ୍ତି କରୋନାରେ ଅକ୍ସିଜେନ ଟିକକ ପାଇଁ। କିନ୍ତୁ ଯାହା ଆମ ରାଜ୍ୟ ସରକାର ନବୀନ ବାବୁଙ୍କର ଯାହା ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କର, ସେଥିରେ ଲୋକ ବାହାରକୁ ବାହାରିବା କଥା ନୁହଁ। ସେଇଥିପାଇଁ ଆମେ ଲୋକଙ୍କ ପାଖରେ ଅକ୍ସିଜେନ ପହଞ୍ଚାଉଛୁ କି ସେମାନେ ବାହାରକୁ ବାହାରିବେନି ଆଉ କରୋନା ଠାରୁ ଦୂରରେ ରହିବେ।
ଆପଣଙ୍କ ସଂଘର କେତେ ଜଣ କର୍ମଚାରୀ ଅଛନ୍ତି, କିମ୍ବା ଆପଣଙ୍କ ଯେଉଁ ସଂଘ ରହିଛି, ସଂଘର କେତେଟା ଏମିତି ଗାଡ଼ି ଅଛି ଯାହାଦ୍ୱାରା ଅକ୍ସିଜେନ୍ ପହଞ୍ଚାଯାଉଛି?
ବର୍ତ୍ତମାନ ଆମେ ଭୁବନେଶ୍ୱର ପାଇଁ 4ଟା ଗାଡ଼ି ରଖିଛୁ, ଯେଉଁଥିରେ କି ଆପଣ ଅକ୍ସିଜେନକୁ ଆମେ ଆଭେଲେବଲ୍ କରାଇ ଦେଇପାରିବୁ। ଆଉ ଅଲଗା ଯେଉଁ ରାଜ୍ୟ, ଅଲଗା ଯେଉଁ ଜିଲ୍ଲା ରହିଲା, ବିଭିନ୍ନ ଜିଲ୍ଲା ଓଡ଼ିଶାର, ସେଇ ଜିଲ୍ଲାରେ ଆମର ଓଡ଼ିଶା ରକ୍ତଦାତା ମହାସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ପାଖରେ ଯାହା ଆମ ପାଖକୁ ଯିଏ ଆମକୁ ପଚାରୁଛନ୍ତି କି ଅକ୍ସିଜେନ କେମିତି ଦରକାର, ଆମର ଦରକାର ଅଛି, ସେମାନେ ସେଇଠିରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ସଂଘର କିଛି ସେମିତି ବିଧିବଦ୍ଧ ଭାବରେ କୌଣସି ନମ୍ବର ଜାରି କରାଯାଇଛି? କେମିତି ଜଣେ ଯଦି ରୋଗୀ ଅଛି ଯାହାକୁ ଅକ୍ସିଜେନ୍ ଦରକାର, ସେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବ, କେମିତି ଯୋଗାଯୋଗ କରିବ ଆପଣଙ୍କୁ ଅକ୍ସିଜେନ୍ ପାଇଁ?
ଆଜ୍ଞା, ଆମେ ଗୋଟେ ବିଧିବଦ୍ଧ 2ଟି ନମ୍ବର ସୋସିଆଲ ମିଡ଼ିଆରେ ଦେଇଛୁ, ଯାହାକି 7008674065, 9439725737।
ଆପଣଙ୍କ ସଂଘର ସେମିତି କିଛି ୱେବସାଇଟ୍ ଅଛି ଯାହାକୁ ଚାହିଁଲେ ଗୋଟେ ରୋଗୀ ସେ ୱେବସାଇଟ୍ ଥ୍ରୁରେ ବି ଆପଣଙ୍କ ପାଖରେ ପହଞ୍ଚି ପାରିବ?
ଆମେ ରକ୍ତଦାତାଙ୍କ ପାଇଁ ଗୋଟେ ୱେବସାଇଟ୍ କରିଛୁ, bloodmatters.org। ସେଠି ଯାଇକି ବି ଆପଣ ଆମ ପାଖକୁ ରିକ୍ୱେଷ୍ଟ ପଠାଇ ପାରିବେ।
ଆମେ ଯଦି କହିବା ଆପଣଙ୍କ ପୁରା ରାଜ୍ୟରେ ଆପଣଙ୍କ ସଂଘ କାମ କରୁଛି, ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଉଛି। ଆପଣ ରାଜ୍ୟରେ ଆପଣଙ୍କ ପାଖାପାଖି କେତେ କର୍ମକର୍ତ୍ତା ରହିଛନ୍ତି? ରାଜ୍ୟରେ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଅକ୍ସିଜେନ୍ ପହଞ୍ଚାଇ ସାରିଲେଣି?
ଯେହେତୁ ଆମେ କାଲି ଏହାର ଆରମ୍ଭ କରିଥିଲୁ, ତ ଆମେ ବର୍ତ୍ତମାନ ଭୁବନେଶ୍ୱରରେ 5 ଜଣଙ୍କୁ ଅଲରେଡ଼ି ଅକ୍ସିଜେନ୍ ଦେଇସାରିଛୁ। ବିଭିନ୍ନ ଜିଲ୍ଲାରେ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଅଲରେଡ଼ି ଦେଇସାରି, ସେମାନେ କିଛି କିଛି ଦେଇସାରିଛନ୍ତି। ସାରା ଜିଲ୍ଲାରେ ଆମର ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ 30 ଜଣ ସଦସ୍ୟ ଅଛନ୍ତି।
ଆପଣ ଚାହିଁଥିଲେ କୌଣସି ଫୋର୍ ହ୍ୱିଲରରେ ବି ଆପଣ ଯାଇକି ଅକ୍ସିଜେନ୍ ଯୋଗାଇ ଦେଇପାରିଥାନ୍ତେ, ବାଇକ୍ ହିଁ କ'ଣ ପାଇଁ ମାନେ ଜରିଆ କଲେ ବାଇକ୍ରେ ହିଁ ଆମେ ଅମ୍ଳଜାନ ଦେବୁ?
ପ୍ରଥମ କଥା ହେଉଛି, ସବୁ ଗଳିରେ ସବୁ ରାସ୍ତାରେ କାର୍ ଯିବା କି ଫୋର୍ ହ୍ୱିଲର ଯିବା ନିହାତି କଷ୍ଟକର। ତ ବାଇକ୍ ଏମିତି ଗୋଟେ ମାଧ୍ୟମ ଯେଉଁଥିରେ ଆପଣ ପ୍ରତ୍ୟେକ ଯେକୌଣସି ଗଳିରେ ପହଞ୍ଚି ପାରିବେ, ଆଉ ତା ସହିତ ଆପଣଙ୍କର ସମୟ ବହୁତ କମ୍ ଲାଗିବ। ବର୍ତ୍ତମାନ ସମୟରେ ମୁଖ୍ୟ ଜିନିଷଟା ଅଛି ସମୟ। ଯେହେତୁ ଆମେ ଆପତକାଳୀନ ସେବା ଦେଉଛୁ, ଆମ ପାଇଁ ସମୟ ହେଉଛି ମୂଲ୍ୟବାନ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ହିଁ ଦେଖିବା, ଜଣେ ରୋଗୀକୁ ଯଦି ଅକ୍ସିଜେନ୍ ଦରକାର ହେଉଛି ସିଏ ଆପଣଙ୍କୁ ଯୋଗାଯୋଗ କରିବ, କିନ୍ତୁ ଏମିତି ବି ପରିସ୍ଥିତି ଉପୁଜିପାରେ, ବ୍ଲାକ୍ ମାର୍କେଟିଂ ଆମେ ଯେଉଁଟା କହୁଛେ, ହୁଏତ ଜଣକୁ ଅମ୍ଳଜାନର ଦରକାର ନଥିବ, କିନ୍ତୁ ସେ ସେଫ୍ଟି ପ୍ରିକସନ୍ ନେଇକି ଆଗରୁ ଯଦି ଆଣିକି ଗୋଟେ ଅମ୍ଳଜାନ ରଖିବା ପାଇଁ ବହୁତ ଜଣ ଚେଷ୍ଟା କରୁଥାଇ ପାରନ୍ତି। ଆପଣ କେମିତି ଜାଣୁଛନ୍ତି ସେ ରୋଗୀ ଜଣକ ପ୍ରକୃତରେ ନିଡ଼ି ଆଉ ତାକୁ ଅକ୍ସିଜେନ୍ ଦରକାର ଅଛି?
ବର୍ତ୍ତମାନ ଆମ ସରକାରଙ୍କର କହିପାରନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଯେଉଁମାନଙ୍କର ଅକ୍ସିଜେନ୍ ଆବଶ୍ୟକତା ଅଛି, ଆମ ଡକ୍ଟର, ଆମର ସୁଚିନ୍ତିତ ଯେଉଁମାନେ ଡକ୍ଟର ଅଛନ୍ତି, ଜ୍ଞାନୀ ଡାକ୍ତରମାନେ, ସେମାନେ ସେମାନଙ୍କ ପ୍ରେସକ୍ରିପସନରେ ଲେଖିକି ଦିଅନ୍ତି କି ଏଇ ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ଅଛି। ଆମେ ପ୍ରଥମେ ସେଇଟାକୁ ଦେଖୁ କି ୟାଙ୍କର ଆବଶ୍ୟକତା ଅଛି କି ନାହିଁ। ତ ଆମେ ସେଇ ହିସାବରେ ଚିନ୍ତା କରୁ କି ସେ ବ୍ୟକ୍ତିଙ୍କର ନିହାତି ଯଦି ଦରକାର ଅଛି ଆମେ ଦେଉ।
ଆପଣଙ୍କର ସେମିତି କି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ଆପଣ ଏତିକିରୁ ଏତିକି ସମୟ ମଧ୍ୟରେ ହିଁ ଅକ୍ସିଜେନ୍ ସପ୍ଲାଏ କରିବେ, ନା ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଜଣେ ଯଦି ଯୋଗାଯୋଗ କରିବ ଆପଣ ତା ପାଖରେ ନେଇକି ଅକ୍ସିଜେନ୍ ପହଞ୍ଚାଇ ପାରିବେ?
ଆମେ ଏଇଟା 24x7 ପାଇଁ ଦେଇଛୁ କି ଯିଏ ବି ଆମକୁ କଲ୍ କରେ, ଯାହାର ଆବଶ୍ୟକତା ଅଛି, ସେ ଆମକୁ ଯୋଗାଯୋଗ କଲେ ଆମେ ତାଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଜଣେ ରୋଗୀକୁ ଆପଣ କେତେଟା ଅକ୍ସିଜେନ୍ ସିଲିଣ୍ଡର ଯୋଗାଉଛନ୍ତି, ଆଉ ତାଙ୍କୁ ଆପଣ ଯେତେବେଳେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଉଛନ୍ତି ତା ରୋଗୀକୁ ଆପଣଙ୍କ ତରଫରୁ ଉପଦେଶ କ'ଣ ରହୁଛି?
ଦେଖନ୍ତୁ, ଆମେ ଗୋଟେ ରୋଗୀଙ୍କୁ ଗୋଟେ ଦିନ ପାଇଁ ହିଁ ଗୋଟେ ସିଲିଣ୍ଡର ଦେଉଛୁ। ଯାହା ଏଇଥିପାଇଁ ଦେଉଛୁ କାହିଁକି ନା ଜରୁରୀକାଳୀନ ସେବା ଏଇଟା। ଆଉ ଆମେ ଯେତେବେଳେ ତାଙ୍କୁ ଦେଉଛୁ, ଆମେ କହୁଛୁ କି ଆପଣ ନ୍ୟାଚୁରାଲ, ମାନେ ଯାହା ନିୟମିତ ଭାବରେ ଯେଉଁ ଅକ୍ସିଜେନ୍ ନେବା ଦରକାର ସେଇଟା ନେବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ପେଟେଇକି ଶୋଇବା, ଅନୁଲୋମ ବିଲୋମ କରିବା, ଯେଉଁଗୁଡ଼ା କି ଆପଣଙ୍କୁ ଅକ୍ସିଜେନ୍ ଆପେ ଆପେ ତିଆରି ହେଇପାରିବ। ମେଡ଼ିକାଲଠୁ ବାହାର ଯାହା ବି ଡାକ୍ତରମାନେ ବି ପରାମର୍ଶ କରନ୍ତି, ଆମେ ସେଇ ପରାମର୍ଶ ହିଁ ଦେଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଥିଲେ ବାଇକ୍ରେ ଅକ୍ସିଜେନ୍ ଯୋଗାଉଛନ୍ତି। ଚାହିଁଥିଲେ ଫୋର୍ ହ୍ୱିଲର ମଧ୍ୟ ସେମାନେ ଫୋର୍ ହ୍ୱିଲର ମାଧ୍ୟମରେ ମଧ୍ୟ ଅକ୍ସିଜେନ୍ ସପ୍ଲାଏ କରିପାରିଥାନ୍ତେ, କିନ୍ତୁ ବାଇକ୍ର ଏଥିପାଇଁ ସେମାନେ ଚିନ୍ତା କଲେ କାରଣ ବିଭିନ୍ନ ଗଳି ଅଛି, ବିଭିନ୍ନ ଗଳିକୁ ହୁଏତ ଫୋର୍ ହ୍ୱିଲର ଯାଇପାରିବ ନାହିଁ, କିନ୍ତୁ ବାଇକ୍ ଇଜିଲି ପହଞ୍ଚି ପାରିବ। ତେଣୁ ତାଙ୍କର ଯେଉଁ ପ୍ରୟାସ ରହିଛି ଅତି ଅଳ୍ପ ସମୟ ମଧ୍ୟରେ ଯିଏ ରୋଗୀ ଆଉ ଯାହାକୁ ଦରକାର ପଡ଼ୁଥିବ ଅକ୍ସିଜେନ୍, ତା ପାଖରେ ଅକ୍ସିଜେନ୍ ପହଞ୍ଚାଇବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।